ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ମୁଇଁ ଗାଧେଇ ଗୁଧା କରି ସାରିଲିନ କହୁଁ, ଆଉ ଛୁଆମାନେ ବି ଏଇଟା ଯାଇଛନ୍ ଆଜ୍ ବାହାରକେ, ଯେନ୍ଟାକି ତାଙ୍କର କିଛି ସପିଂ ଥିଲା, ସପିଂ କରବାର ଥିଲା, ଆଉ କିଛି କାମ ଥିଲା, ଗାଡ଼ିକେ ବି ୱାଶ୍ କରବାର ଥିଲା। କାଲି ଗାଡ଼ି ବନାବାର ଲାଗି ନେଇଥିଲେ ଆଜ୍ଞା। ଆଉ ଏଇଟା ମୁଇଁ ଫ୍ରେଶ୍ ହେଲିନ କହୁଁ ଗାଧେଇ ଗୁଧା କରି, ଆଉ କାଣା କାଣା ସବୁ କରୁଛେଁ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଉ ଏବେ ମୁଇଁ, ବାପା ଆଉ ମା ଅଛୁଁ, ଯେନ୍ଟାକି ମୋର୍ ଶାଶୁ ଶ୍ୱଶୁର ଅଛୁଁ, ଆଉ ବାବୁ ନିନି ଛୁଆ ଦୁଇଟା ଆଜ୍ଞା କରି ଏଇଟା ପଲାଲେ ନ କହୁଁ। ଆଉ ଠିକ୍ ଅଛି, ଆପଣମାନେ ଯଦି ମୋର୍ ଭିଡ଼ିଓ ଗୁଡ଼ାକ ଆପଣମାନକେ ଭଲ୍ ଲାଗୁଛେ ବେଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଆଜି ଗରମ ବହୁତ ଲାଗୁଛେ, ପୁରା ମାନେ ଏତେ ଗରମ ଲାଗୁଛେ ମୁସ୍କିଲ କୁହନ୍ତୁନି। ଆଉ ଏଇଟା ଫ୍ୟାନ୍ ଚାଲୁଛେ, ସାଉଣ୍ଡଟା ଟିକେ ଅଲଗା ଆସୁଥିବା। ଏଇଟା ରୁମ୍କେ ଆମର ଆସିଲି। ଆଉ ଠିକ୍ ଅଛି, ଆପଣମାନେ ମୋର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଫିର୍ ବି କହୁଛେ ମୁଇଁ ଆପଣମାନକେ, ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ତ ଚାଲୁନ୍, ଭିଡ଼ିଓଟା ମୋର କଣ୍ଟିନ୍ୟୁ କରୁନ୍। ତାରପରେ ଦେଖୁନ୍, ଏଇଟା ବାହାରି ଗଲେ ଆଜ୍ଞା, ନନି ଛୁଆ ଦୁଇଟା ଆଉ ବାବୁ କରି। ଆଉ ବହୁତ କିଛି କାମ ଅଛି ସୁନ୍ଦରଗଡ଼ରେ, ଗାଡ଼ି ୱାଶ୍ କରବାର ଅଛି। ଫିର୍ ସେ ମୋର୍ ନଣନ୍ଦ ଅଛନ୍, ତାଙ୍କେ ଟିକେ ଫେର୍ ଯିବେ ଘରକେ ନେଇକି ଯିବେ। ଆଉ ଫିର୍ ସପିଂ କରବାର ଅଛି, ମେଡ଼ିକାଲରେ ବି ଟିକେ କାମ ଅଛି, ଏନ୍ତା ସବୁ କାମ ମାନେ ଅଛି। କେତେ ଟାଇମ୍ ହଉଛି ଦେଖୁଛେ ମୁଇଁ। ଆଉ ଏକଲା ଥିବେ ବୋଲେ ତ ହେନ୍ତା ହିନ କିଛି ପୁରା ଟାଇମ୍ ଜଣା ହିଁ ନି ପଡ଼େ। ଇଆଡ଼େ ସିଆଡ଼େ ସବୁ ଦୁକାନ ବି ଅଛି। ତ ଦେଖିବି ମୁଇଁ ଯେନ୍ଟା ହେଇପାରବା ସେଟା ଆପଣମାନକେ ସେୟାର କରବି। ତାରପରେ ଏଇଟା ଦେଖୁନ୍ ଯାଉଛନ୍। ଆଉ ମୁଇଁ ବୋଧେ ଯାହା ଲାଗୁଛେ ମୁଇଁ କିଛି ଆଉ ଭିଡ଼ିଓଟା କରି ନି ପାରେ। ଆଉ ଯେତ୍କି ବି ଛୁଆମାନେ ଯାଇଛନ୍, ଏଇଟା ହିଁ ମୁଇଁ ଆପଣମାନକେ ସେୟାର କରବି। ପ୍ଲିଜ୍ ମୋର୍ ଭିଡ଼ିଓଟା ନିଶ୍ଚୟ ଦେଖିବେ ଆପଣମାନେ, ବିନା ସ୍କିପ୍ କରିକିରି ଦେଖୁନ୍, ଭଲ୍ ଲାଗ୍ବା ଆପଣମାନକେ ବି। ଆଉ ଏବେ ଦଶହରାର ତ ସବୁ ସପିଂ ମାନେ ଚାଲିଛେ କହୁନ୍ ସମସ୍ତଙ୍କର। ତ ମୋତେ ବି କହୁଥିଲେ, ତ ଘର ଛାଡ଼ିକିରି ତ ଯେଇ ନି ହୁଏ କହୁନ୍। ଆଉ ମା ବାପା ବି ଟିକେ ସେମାନେ ବି ଟିକେ ଏତେ ନି ପାରନ୍ତି ଇଆଡ଼େ ସିଆଡ଼େ ସବୁବେଲେ ବେଲେ, ହେଥିଲାଗି ରହେବାର୍ ଲାଗି ପଡ଼ୁଛେ। ଆଉ ଏଇଟା ଦେଖୁନ୍, ସୁନ୍ଦରଗଡ଼ର ମେଡ଼ିକାଲ କଲେଜ ଆଉ ହଷ୍ଟେଲ କହୁନ୍ ଦୁଇଟା। ଏଇଟା ବହୁତ ବିରାଟ ବନୁଛେ, ବହୁତ ବଢ଼ିଆ ଅଛି। ଭିତରକେ ନେଇ କରି ରୋଡ଼ ସାଇଡ଼ରୁ ହିଁ ଏଇଟା ସୁଟ୍ କରିଛନ୍। ଆଉ ବହୁତ ପୁରା ଫାଷ୍ଟ ଆମେ ଯେତେବେଲେ ପଢ଼ୁଥିଲୁ, ଏଇଟା ଆମର୍ ସେଣ୍ଟର ପଡ଼ିଥିଲା। ଏଇଟା ମାନେ ଏଇଟା ପଡ଼ିଥିଲା ସେଣ୍ଟର ଆମର୍ ମେଟ୍ରିକ୍ର, ଯେନ୍ଟାକି 10th କ୍ଲାସ୍ର। ବନ ଦୁର୍ଗା ମନ୍ଦିରର ପାଖେ ଅଛି ସ୍କୁଲଟା। ଆଉ ବୋଧେ ଟାଉନ୍ ସ୍କୁଲ ବୋଧେ ସେଟା ସ୍କୁଲର। ତ ଏଇଟା ଦେଖୁନ୍, ଗୁପଚୁପ୍ ଠେଲା ମାନେ ଅଛି। ଆଉ ଏଇଟା ପଲେଇଆଇଲେ V2 କେ, ଯେନ୍ଟାକି ସପିଂ ଜାଗା। ଆଉ ଏଇଟା ଦେଖୁନ୍, ମନକେ ମନ ବାଛିଛନ୍ ତିନିଟା, ଆଉ ବହୁତ ସାରା ସାମାନ ବି ଆନିଛନ୍। ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ମାନେ ସେୟାର କରବି କାଣା କାଣା ସବୁ ଘରକେ ଆନିଛନ୍। କାଁଜେ ରାତି ହେଇଗଲା ବହୁତ, ଆଉ ଟାୟାର୍ଡ଼ ବି ଲାଗୁଥିଲା ସମସ୍ତଙ୍କେ। ଆଉ କାହିଁ ଗୋଟେ ଯାଇଥିବେ ବୋଲେ ଯେନ୍ତା ବି ଇଏ ଲାଗ୍ସି। ତ ମାନେ ବସି ବସିକିରି ବି ଦେଖୁନ୍, ଗାଡ଼ିରେ ବସିଥିବେ ଇଆଡ଼େ ସିଆଡ଼େ ପୁରା। ସକାଳୁ ବାହାରିଥିଲେ 8-9 ବଜକେ। ଆଉ ଏଇଟା ବାବୁ ଛୁଆ ବି ତାର ସବୁ ସାର୍ଟ ମାନେ ସବୁ ଆନିଛେ, ଆଉ ଗେଞ୍ଜି ମାନେ ବି, ଆଉ ଛୁଆମାନେ ବି ଟପ୍ ସବୁ ତାଙ୍କର ସବୁ ଆନିଛନ୍। ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ବି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଅଛି V2ରେ। ଆମେ ଯେବେ ବି ଯିସୁଁ, V2ରେ ହିଁ ସପିଂ କରସୁଁ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଏখানে ଆମର ସୁନ୍ଦରଗଡ଼ରେ ଅଛି V2ଟା କହୁଁ। ଏଇଟା ଶଙ୍କରା ରୋଡ଼ରେ ହିଁ V2 ଅଛି। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା, ତାହେଲେ ଜାଣିପାରିବେ କାଣା କାଣା ସବୁ ସାମାନ ମାନେ ଅଛି। ମୁଇଁ ମ୍ୟୁଜିକ୍ ଦେଇ ଦଉଛେ।
ଦେଖୁନ୍, ବହୁତ ବହୁତ ସାମାନ ଅଛି V2ରେ ଦେଖୁନ୍। ଆଉ ଜେଣ୍ଟସ୍ ଆଉ ଲେଡ଼ିସ୍ ମାନଙ୍କର ବି ଅଛେ ଯେନ୍ଟାକି, କିନ୍ତୁ ବେଶୀ କରି କହିଲେ ବଏଜ୍ ମାନଙ୍କର ବହୁତ ସାମାନ ଅଛି, ଯେନ୍ଟାକି ଗେଞ୍ଜି ମାନେ। ଏଇଟା ଦେଖୁନ୍, ବେଲୁନ୍ ମାନକେ ଫୁଲେ ଫୁଲେ କରି ବହୁତ ସୁନ୍ଦର ହିଁ ବନଉଥିଲେ, ଯେନ୍ଟାକି ଦଶହରାର ତାଙ୍କର ମାନେ କିଛି ଗୋଟେ କାଣା ପ୍ଲାନିଂ ଥିଲା ବୋଧେ, ସେଥିଲାଗି ଏଇଟା ସବୁ ଇଏ କରୁଥିଲେ। ଆଉ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ ବେଲୁନଟା। ତାରପରେ ଏଇଟା ଦେଖୁନ୍, ସବୁ ସାମାନ ବୋଧେ ସାରିଲେନ। ଏଇଟା କାଉଣ୍ଟରରେ ଅଛନ୍, ଯେନ୍ଟାକି ଏବେ ସବୁ ତାଙ୍କର ସପିଂର ଏଇଟା ପୁରା ଗଦା ଗଦା ସବୁ ରଖିକିରି ଏଇଟା ସବୁ ଇଏ କରିଛନ୍। ମୁଇଁ ବହୁତ ଲମ୍ବା ହେଇଯିବା କହିକିରି ଅଧା କାଟି ଦେଇଛେଁ, କେତେଟା କ୍ଲିପ୍ ମାନେ ନି ଦେଇ ଭିଡ଼ିଓ କ୍ଲିପ୍ଟା। ଆଉ ଏଇଟା ଦେଖୁନ୍, ତିନିଟା ସପିଂର ବେଗ୍ ଅଛି, ଯେନ୍ଟା ନନି ଛୁଆର, ମାନେ ଦୁଇଟା ନନି ଛୁଆର ଆଉ ଏଇଟା ବାବୁର ଏ। ସବୁ ତାଙ୍କର ଗଦା ଗଦା ସବୁ ଆନୁଛନ୍। ଏଇଟା ସବୁ ତାଙ୍କର ଦଶହରାର ସପିଂ ଏଇଟା ସରିଲା କହୁନ୍। ତାରପରେ ଏଇଟା ଲମ୍ବା ଲିଷ୍ଟ ଧରିଛନ୍। ଏଇଟା ଦେଖୁଛନ୍, କେତେ ଲମ୍ବା ଲିଷ୍ଟ। ବାହାରବେ ଏବେ V2ରୁ କହୁନ୍। ଆଉ ଏଇଟା କେତେ ଲମ୍ବା ଲିଷ୍ଟ ଅଛି ଦେଖୁନ୍, ମାନେ ସପିଂର। ଆଉ ଗରମ ବହୁତ ଲାଗୁଥିଲା କହୁଥିଲେ ନନୀ। ଆଉ ଭିତରେ ତ ବହୁତ ଭଲ ଲାଗୁଥିଲା, କାଁଜେ କହିଲେ ଏସି ସବୁ ଥିଲା। ଆଉ ସେ ଆମର ତୁଳସୀ ଚଉରାର ଗୋଟେ ମାନେ ଡିଜାଇନ୍ ଗୋଟେ ଆଣବାର୍ ଥିଲା, ସେଥିର୍ଲାଗି କହୁଥିଲେ ସେନେ ବହୁତ ଗରମ ଲାଗୁଥିଲା କହିକିରି। ଆଉ ଏଇଟା ଦେଖୁନ୍, ବାହାରୁଛନ୍ V2ରୁ। ଆଉ ଏନ୍ତା ସବୁ ଚାଲିଛେ କହୁନ୍ ଦଶହରାର। ଆଉ ଦଶହରା ତ ଆଦେ ସରିଯିବା, ଆଉ 2 ଦିନ କି 3 ଦିନ କହୁନ୍। ତାର୍ପରେ ଆମର୍ ଭାଞ୍ଜି ଆଉ ବି କାଲି ଆସବେ, ଯେନ୍ଟାକି ମୋର୍ ଦେଢ଼ ଶାଶ୍ ଆଉ ନାନୀ ଆଉ କହୁନ୍ କାଲ୍କା ଆସବେ। ତ ଠିକ୍ ଅଛେ, ମୁଇଁ ଆପଣମାନକେ ସେୟାର କରବି ଆସିଲେ ଫେର୍। ଆଉ ଏଇଟା ଦେଖୁନ୍, ଗମଲା, ଯେନ୍ଟାକି ତୁଳସୀ ଚଉରାର ଆମର୍ କିଛି ଡିଜାଇନ୍ ଟିକେ ବାକି ଥିଲା ବେଲେ ସେଟା ଆଜ୍ଞା ଯାଇକିରି ଏଇଟା ଦେଖୁଥିଲେ ଆଉ ମୋତେ ଭିଡ଼ିଓ କଲିଂ କରିଥିଲେ, କେନ୍ ସାଇଜ୍ଟା ଲାଗ୍ବା, କେନ୍ତାଟା ନେମା କହିକରି। ଆଉ ଥରେ ନେଇକିରି ଆସିଥିଲେ, ଯେନ୍ଟାକି ଟିକେ ମାନେ ସାଇଜ୍ଟା ଠିକ୍ ନି ହେଲା, ତ ସେଥିର୍ଲାଗି ଏଇଟା ଫେର୍ ସୁନ୍ଦରଗଡ଼ନୁ ହିଁ ଚଏସ୍ କରବି କହିଲେ। ଏଇଟା ଯାଇଛନ୍, ବହୁତ ସାରା ଥିସି ନା। ଏଇଟା ସବୁ ଦେଖାଚୁଆ ଚାଲିଛି ବହୁତ। ଆଉ ନେଇକିରି ବି ଆସିଲେ ମୁଇଁ ଆପଣମାନକେ ଫିର୍ ସେ ଦେଖାବି ମୁଇଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନକେ କହିଛେ କମ୍ପ୍ଲିଟ୍ ନିହା ହୁଏ ବୋଲିକିରି, ଆଉ ତୁଳସୀ ଚଉରାର ପୁରା କମ୍ପ୍ଲିଟେଡ଼ ଯେନ୍ଟା ହେବାକି ମୁଇଁ ଆପଣମାନକେ ଗୋଟେ ନ ଖାଲି ଭିଡ଼ିଓ ଦେବି, ଖାଲି ତୁଳସୀ ଚଉରାର। ଆଉ କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରିକିରି ମୋତେ କହିବେ। ତ ଠିକ୍ ଅଛି, ତ ଏଇଟା ହେବେ ତୁଳସୀ ଚଉରାର କାମ ସରିଲା। ତାରପରେ ନେଇକିରି ତ ଆସିଥିଲେ, ଆଉ ଏଇଟା ସେ ଆମର୍ ନନ୍ଦ ଘର ଯାଇଥିଲେ ନେବାର୍ ଲାଗି କହୁନ୍। ସୁନ୍ଦରଗଡ଼ନୁ ବେଶୀ ବେଶୀ ହେଲେ 8-10 କିଲୋମିଟର ଭିତରେ ଅଛି ବୋଧେ କି କେତେ ହେବା ଯେ। ଆଉ ଏଇଟା ତାଙ୍କର୍ ନେ ପହଞ୍ଚିଗଲେ ଏଇଟା। ଆଉ ସେ ଆମର୍ ନନୀ ଆଉ ମାନେ ମୋ ନନ୍ଦ ମାନେ ସେମାନେ ନି ରହନ୍, ବାହାରେ ରହସନ୍ କହୁନ୍, ତ ସେ ନିହା ଆସନ୍, ଫିର୍ ବି ତ ଘରକେ ଏଇଟା ଯାଇକିରି କହିଦେଲେ। ଆଉ ତାଙ୍କର୍ ଶାଶ୍ ଆଉ ଥିଲେ, ଯେନ୍ଟାକି ଆମର୍ ମାଇଁ ଲାଗବେ, ଆଉ ତାଙ୍କେ କହିକିରି ଏଇଟା ତାଙ୍କର୍ ଫେର୍ କେତେ ଟାଇମ୍ ରହିଗଲେ କହୁନ୍। ଆଉ ଏଇଟା ତାଙ୍କର ଏଣ୍ଟ୍ରି କଲେ ଦେଖୁନ୍ ଘରକେ। ଏଇଟା ସାନ ନିନି ଏ, ଆଉ ତାଙ୍କର ବି ଏଇଟା ବସିଥିଲେ। ଏଇଟା ସେ ଆମର୍ ନନୀର ତାଙ୍କର ଭାଞ୍ଜି। ଆଉ ସେନେ ଫେର୍ କଥାବାର୍ତ୍ତା ଲାଗଲେ ଟିକେ ଡେରି। ଆଉ ସେନେ ଫେର୍ ଏଇଟା ମାଇଁ ଆନ୍ତ, ଯେନ୍ଟାକି ଆମର୍ ନନୀର ତାଙ୍କର୍ ଶାଶୁ ମା ଆନ୍ତ ଏଇଟା। ଆଉ ବସିକିରି ଏଇଟା କଥାବାର୍ତ୍ତା ଚାଲିଥିଲା ତାଙ୍କର୍ ଆଜ୍ଞା ସାଙ୍ଗେ। ତ ସେମାନେ କହିଲେ ଯେ ଯିବେ ଯେନ୍ତା ହେଲେ ବି, ସେମାନେ ଆସିବେ ହେଲେ ଯିବେ, ମାନେ ତାଙ୍କର୍ ଛୁଟି ତ ଦିନେ 2 ଦିନ ଲାଗିଥିସି। ଆଉ ଇଆଡ଼େ ଫେର୍ ସେ କାକିର ଆମର୍ ମାନେ ବଛିରିକା କରିଲା ନା 1 ବର୍ଷ ହେଇଗଲା ବେଲେ ଆସିଲେ ବି ସେମାନେ ରହିବେ ଥୋଡ଼େ ଦିନ ଆଉ ଯିବେ। ତ ଏନ୍ତା ଏ।
ତ ଚାଲୁନ୍, ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ନିଶ୍ଚୟ କମେଣ୍ଟ କରିକିରି କହିବେ। ତ ଯଦି ବି ଭଲ୍ ଲାଗୁଛେ ବେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଠିକ୍ ଅଛି, ରଖୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.